କହିଲେ ତା ଉପରେ ଉପରେ କରୁଥିବ।
ହଉ।
ଚୁପ୍, ତୋର ସେଠି ଶୋଇବୁ ଯା।
ଯା। ହଉ ହଉ ହଉ, ପାଟି କରନା, ହଉ ପାଟି କରନା, ହଉ ପାଟି କରନା, ଯା।
ମାରିଲେ ଆଉ କ'ଣ ହବ? ଖାଲି କଥା କହୁ କହୁ କେମିତି ହଉଛି?
ତମ ଶୋଇ ପଡ଼ିବୁ ଜାନି, ମୋ ବାବାର ଦେହ ଭଲ ନାହିଁ, ଶୋଇ ପଡ଼ିବୁ ଜାନି, ଦେହଟା ଉଷୁମ ରହିବ। ଯା, ଶୋଇ ପଡ଼ିବୁ ଯା।
ସେଠି ମିକ୍ସଚର ରଖି ଟାଟିଆରେ ଗଲୁ ଖାଇବୁ ଆଣିକି।
ଯା ଯା, ମିକ୍ସଚର କୋଉଠି ରଖିଛୁ? ଯା।
ଖଟ ଉପରେ ରଖିଦେଇଛି।
ଯା, ଆଣି ଯାଇଛୁ, ଯା ଯା ଯା। ହଉ, ତୁ ଆମର ସେଇଠି ଶୋଇପଡ଼ିବୁ ଜାନି, ତକିଆ ପକେଇ ଯା, ପ୍ଲିଜ୍ ବେବି, ମୋ ବେବି ଶୋଇପଡ଼ିବ ମାମାର ଗେଲ।
ଏଠିକି ଆ, ଏଠିକି ଆ। ଯା ଯା।
ସେଇଠି ଶୋଇକି ଦେଖିବ ହେଲା। ଯା। ଆମର ଆଜି ଫ୍ରେଣ୍ଡସ୍ ବର୍ଷା ପୁରା ହେଉଛି, 3ଟା 4ଟା ବେଳୁ ବର୍ଷା, ଘଡ଼ଘଡ଼ି, ପବନ। ଆଉ ଦୋକାନରୁ ଆଜି ଶୀଘ୍ର ପଳେଇ ଆସିଛନ୍ତି।
ବସି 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 ଦୋକାନ ଖୋଲିଲୁ, ଏ ବର୍ଷା ପର୍ଯ୍ୟନ୍ତ ବସି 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 8ଟା ବାଜିଲା, ପଳେଇ ଆଇଲୁ। ବର୍ଷା ବି ଛାଡ଼ୁନି, ଜୋର ଏବେ ହେଉଛି।
ବର୍ଷା ବି କଣ୍ଟିନ୍ୟୁ ଚାଲିଛି ପୁରା ବର୍ଷା। ଏବେ କୁଆଡ଼େ 15, 16, 17 3 ଦିନ ବର୍ଷା ହେବ। ଆଉ ଏଇ ଦିନ ତ ଆସିଲା ଖାଲି କାଳବୈଶାଖୀ ବର୍ଷା ଥିବ ଥିବ, କିଛି ନଥିବ, ଜୋର ଜୋର ବର୍ଷା ହେବ।
କ'ଣ କରିବା? ହଁ, କ'ଣ କହୁଥିଲୁ? ଗାଁ କଥା ଯିବା ପାଇଁ, ଗାଁ କଥା ଯିବା ପାଇଁ ଭାରି ଇଚ୍ଛା ତୋର ନାଇଁ କି? ଏବେ ହଠାତ୍ ଏ ବର୍ଷ ପୁଣି ଆମ ଗାଁକୁ ହଠାତ୍ କ'ଣ ତୋର ଯିବାର ଇଚ୍ଛା ହେଲା?
ମତେ
ମାନେ
ତମ ଗାଁକୁ ଗଲେ ତା ଭିତରେ ଆମ ଘର ବି ହେବି ନା, ଦିଆଡ଼ୁ ବୁଲିକି ଆସିବି ନା ହେଲା।
ଓହୋ, ଦି ଜଣଙ୍କର ଯଦି ଇଏ ନଥାନ୍ତା, କ'ଣ ସେଟା, ଆଡ଼ମିସନ୍ ନଥିଲେ ପଳେଇ ଯାଇଥାନ୍ତେ।
ଆଡ଼ମିସନ୍।
ଏବେ ଆଙ୍କ ପାଇଁ
ତାପରେ ଦି ଜଣଙ୍କର ଆଡ଼ମିସନ୍ ତ ଯାହା ଯେମିତି ହେଲା, ତାପରେ ଛୁଟି ନାହିଁ, ତାଙ୍କର କ୍ଲାସ୍ ଆରମ୍ଭ ହେଇଗଲାଣି,
ଛୁଟି ବି ନାହିଁ ଏବେ। କ୍ଲାସ୍ ଆରମ୍ଭ ହେଇଗଲାଣି, ଦି ଜଣଙ୍କର ଆଡ଼ମିସନ୍ କ୍ଲାସ୍ ଆରମ୍ଭ, ପୁଣି ଟ୍ୟୁସନ୍, ଆଉ କ'ଣ କରିବ? ସେଇଥିପାଇଁ ଟିକେ ବହୁତ ଇଚ୍ଛା ଥିଲା, କିନ୍ତୁ ଯିବାର ଭାରି ଇଚ୍ଛା ଥିଲା।
ଯିବାର ଆଉ ଚାନ୍ସ ନାହିଁ,
ତ ମାମାର ଇଚ୍ଛା ଥିଲା ବୋଲି ମୁଁ ଜାଣିନଥିଲି, କିନ୍ତୁ ମୋର ବି ଇଚ୍ଛା ଥିଲା ଟିକେ ଯିବା ପାଇଁ, ବୁଝିପାରୁଛି
କୁଆଡ଼େ ଯାଇ ହେବନି। ଏଇଠି ବସ, ଏଇଠି ବସ।
ନା? ହୁଁ, ହଁ, ଏଇଠି ବସିବା, ଦେଖିବା, ତାପରେ ଛୁଟି ହେଲେ ଯିବ ତ। ମୁଁ ଯଦି ନ ଯାଇପାରିଲି ତମେ ଯିବ, ଆଉ କ'ଣ।
ଗରମ ଯୋଉ ଭଳିଆ ସେପଟରେ ହବ,
ଆଉ ଛୁଟି ହେଲେ, ମେ ମାସ ଛୁଟି ହେଲେ, ଖରା ଛୁଟି କି ତମେ ପଳେଇବ ସବୁ ଆଉ।
ସେପଟେ ନିଆଁ ଜଳୁଥିବ। ତକିଆ ଧରିକି କ'ଣ ହଉଛି ସିଏ?
Hey, hey, me yak, what I don't like क्या
क्या बोला?
କ'ଣ କହୁଛି?
वो बोल रहा है कि मेरे साथ ऐसे मत लगो, करने से मैं तुम्हें तकिया बना दूंगा।
क्या बना।
हम भी बनाता हूँ।
क्या?
ନାଇଁ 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 ନାଇଁ, ମୋ ତକିଆ ନଷ୍ଟ ହେଇଯିବ।
ଏ ଏ, ଏ, ତକିଆ ବନେଇଦେବୁ।
नहीं गया।
ଏ ଇଏ କିଏ? ଏ ଯୋଉ ୟୁଟ୍ୟୁବର ଇଏ?
ଇଏ ହେଉଛନ୍ତି ରୂପା ପିଣ୍ଟୁଙ୍କ ଭଉଣୀ, ସାନ ଭଉଣୀ ଭେଣେଇ।
ଓ, ଇଏ ରୂପା ପିଣ୍ଟୁର ଭଉଣୀ ଭେଣେଇ କି? ଆଁ,
ତମେ ଜାଣିନ ଏପର୍ଯ୍ୟନ୍ତ?
ମୁଁ ଜାଣିନି, ମୁଁ ଖାଲି ଦେଖୁଛି ଏ ପିଲା କ'ଣ। ହଁ, ଓହୋ, ହଠାତ୍ ତାଙ୍କର ବଢ଼ି ଯାଉଛି, କମି ଯାଉଛି।
ଅରୁଣା ସୁନା ଏକ୍ସପ୍ରେସ୍, ଅରୁଣ ସୁନା ଏକ୍ସପ୍ରେସ୍।
ଆଉ ପିଣ୍ଟୁ ବିଷୟରେ ବେଶୀ କହୁଛନ୍ତି, କହୁଥିଲେ ତ ଏମାନେ ନା? ଆଉ ଇଏ ତା ଭଉଣୀ ଭେଣେଇ ବୋଲି ମୁଁ ଜାଣିନି।
ହଁ,
ଓ, ଇଏ ତା ପିଣ୍ଟୁ ସାନ ଭଉଣୀ।
ସାନ ଭଉଣୀ।
ମୁଁ ତାଙ୍କର କେତେବେଳେ କେମିତି ଟିକେ ବ୍ଲଗ୍ ଦେଖେ, ପ୍ରାୟ ସେ ପିଣ୍ଟୁ ବିଷୟରେ କୁହନ୍ତି। ଇଏ ରୂପା ପିଣ୍ଟୁ ବିଷୟରେ କହୁଛନ୍ତି, ଏମାନେ କିଏ? ବୁଝିଲେ କି?
ସେ ତାଙ୍କ ସାନ ଭଉଣୀ ଭେଣେଇ।
ସାନ ଭଉଣୀ ନାଇଁ କି? ଏ ତା ସାନ ଭଉଣୀ, ଇଏ ହେଉଛି ପିଣ୍ଟୁର ସାନ ଭଉଣୀ। ଦେଖାଯାଉନି? ହଁ, ଏମିତି ଦେଖାଯାଉଛି ନାଇଁ କି? ପିଣ୍ଟୁ ସାନ ଭଉଣୀ, ତା ଭେଣେଇ। କ'ଣ ସୁନା ରୂପା ଏକ୍ସପ୍ରେସ୍ ନା କ'ଣ?
ଅରୁଣ ସୁନା ଏକ୍ସପ୍ରେସ୍।
ଓହୋ, ଅରୁଣ ସୁନା ଏକ୍ସପ୍ରେସ୍। ମୁଁ ଆଙ୍କ ଟିକେ ଟିକେ ଦେଖି ସବୁ ପିଣ୍ଟୁ ବିଷୟରେ କୁହନ୍ତି, କାହିଁକି କହୁଛନ୍ତି ମୁଁ ଆଉ ଜାଣିନି।
ଏଥର ତାଙ୍କ ଗାଁ ମେଲଣ ହେଲା ଦୋଳ ପୂର୍ଣ୍ଣିମା,
ହଁ, ସେଇଥିପାଇଁ ସମସ୍ତେ ତାର ବନ୍ଧୁବାନ୍ଧବ, ତା ବଡ଼ ଭଉଣୀ ନା କିଏ, ସେମାନେ ସବୁ ଆସିଛନ୍ତି ନାଇଁ କି?
ସମସ୍ତେ ଆସିଥିଲେ, ସିଏ ଆସିନଥିଲେ। ତାଙ୍କର ଭାଇ ଭଉଣୀ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ସେଇଥିପାଇଁ ସେ ଆସିଲେନି।
ହଁ, ଆଙ୍କର କାହିଁ ଦେଖଉନି ଆଉ।
ଆଉ
ମୁଁ ଆଙ୍କୁ ଦେଖୁନି, ମୁଁ ଆଙ୍କ ଦେଖୁଛି ପିଣ୍ଟୁ ବିଷୟରେ କହିବାର ଥରେ ଦୁଇ ଥର ଦେଖିଥିଲି। ତାପରେ ଆଉ କିଏ କହୁଛନ୍ତି, ସେ ମଝିରେ ମଝିରେ କିଏ ପିଲାମାନେ କହୁଛନ୍ତି, ତାକୁ ବି ଟିକେ ଦେଖିବାକୁ ପଡ଼ୁଛି। ମୁଁ ଆଉ ଜାଣିନି ଏ ରୂପା ପିଣ୍ଟୁର ଭଉଣୀ ବୋଲିକି, ଭଉଣୀ ଭେଣେଇ ବୋଲିକି। ଓହୋ,
ହଁ, ସେ ତାଙ୍କ ପରିବାର କଥା, ତାଙ୍କ ପରିବାର ମ୍ୟାଟର, ଭାଇ ଭଉଣୀ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ସେମାନେ ଆଜି ହେଇଛନ୍ତି, କାଲି ମିଶିଯିବେ।
ହଁ, ତାଙ୍କ ପରିବାର ତାଙ୍କର ମ୍ୟାଟର। ଆଜି ରାଇଜ କାଲି ମିଶିବେ, ମିଶିଯାଆନ୍ତୁ, ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର ଭାଇ ଭଉଣୀମାନେ ମିଶିଯାଆନ୍ତୁ।
ଆଉ ସେଥିରେ ଆମେ ସବୁ କହିବା କିଛି,
ଆମ ଭାଇ
ଆଉ ଆମେ ସବୁ ତାଙ୍କ ବିଷୟରେ କହିବା ବି ଠିକ୍ ନୁହଁ।
କ'ଣ ଦରକାର କହିବା ଭାଇ, ଆମେ ଦେଖିଲି ବୋଲି ମୁଁ ତୋତେ କହିଲି ନା, ଆମର କ'ଣ
ପରିବାରେ ଘର କରିକି ସମସ୍ତଙ୍କ ଘରେ କିଛି ନା କିଛି ଥାଏ, ଆଉ
ଯାହା ବି ହଉ, କିନ୍ତୁ ଭାଇ ଭଉଣୀଙ୍କ ଭିତରେ ଇଏ ହେଇଛି ମାନେ ବହୁତ ଭଗବାନ ଡାକୁଛି ଜୟ ଜଗନ୍ନାଥ, ଯେତେ ଶୀଘ୍ର ସେମାନଙ୍କୁ ଟିକେ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ଦୂରେଇକି ରହିଲେ କେତେ କଷ୍ଟ ଆମେ ଜାଣିଛୁ ସେ କଥା। ଆଉ ଭଉଣୀମାନଙ୍କ ଘରକୁ ଟିକେ ଯାଇପାରୁନୁ ବୋଲି ମୋ ଭଉଣୀମାନେ କେତେ ମନ ଦୁଃଖ କରୁଛନ୍ତି, ଆମେ ଏଠି ରହିଛୁ, ଆଉ କେତେବେଳେ ଗଲେ ବି କେତେ ଖୁସି ହେଇଯାଉଛନ୍ତି।
ଖୁସି ହେବେନି।
ତାଙ୍କର।
ଭାଇ ଭଉଣୀ ସମ୍ପର୍କ ଦୁନିଆରେ ନିବିଡ଼, ସେ ସମ୍ପର୍କ ମିଳିବା ବହୁତ କଷ୍ଟ। ତେଣୁକରି ଶୀଘ୍ର ଶୀଘ୍ର ତାଙ୍କ ଦୁଇ ଜଣ ଭିତରେ ସମ୍ପର୍କ ଗଢ଼ି ଉଠୁ, ପୁଣି ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଏମିତି ଚାଲିଥାଉ ସଂସାର ଆଉ।
ଘର ସାରା ଯାତ୍ରା କରିକି ପକେଇ ଦେଇଛି। ତାକୁ ଜ୍ୱର ଆଜି ହେଇଯାଇଛି। ଆମର ଏଠି ବର୍ଷା ଆଜି ହେଉଛି, ପୁରା ଥଣ୍ଡା ପାଗ, ଅନ୍ଧାରରେ ବସିକି କାର୍ଟୁନ୍ ଦେଖା ହେଉଛି। ସ୍କୁଲରେ ଆଡ଼ମିସନ୍ ହଉ ହଉ ଜ୍ୱର ହେଲାଣି, ଆହୁରି ଆଗକୁ ଅଛି। ଧନର ବି ଦେହ ଭଲ ନାହିଁ, ଧନର ବି ଦେହ ଭଲ ନାହିଁ, ଗୁନୁର ବି ଦେହ ଭଲ ନାହିଁ। ଥଣ୍ଡା ପାଗ, ବର୍ଷା ହଉ ହଉ ଧନକୁ ବି ଜ୍ୱର, ଗେଲୁକୁ ବି ଜ୍ୱର, ଦୁଇ ଜଣ। ସେ ସ୍କୁଲ ଯାଇଛି, ତାକୁ କହିଲି ତୁ ସ୍କୁଲ ଯାଆନା ଆଜି, ଥଣ୍ଡା ପାଗ, ପୁରା ବାହାରେ ବର୍ଷା ହେଉଛି। ଆଉ ସେ କହିଲା ନାଇଁ, ମୁଁ ଗୋଟେ ଦିନ ବି ଛୁଟି କରିବିନି, ଯାଇଛି ସ୍କୁଲ। ଦେଖାଯାଉ କ'ଣ ହେଉଛି। ଯଦି କ'ଣ ହେଲା, ମୁଁ କହିଛି ତମ ମିସ୍କି କହିକି କଲ୍ କରିବୁ, ବାବା ଯାଇ ନେଇ ଆସିବେ। ତ ସେ କ'ଣ ହେଉଛି, ବର୍ଷା ପୁରା ବାହାରେ ହେଉଛି, ଏତେ ଥଣ୍ଡା ଲାଗୁଛି ପୁରା। ଦେଖନ୍ତୁ, ବର୍ଷା ପୁରା ହେଉଛି, ପୁରା ଅନ୍ଧାର କରିକି ରଖିଛି, ଅନ୍ଧାର କରିକି ରଖିଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, କ'ଣ କରିବା। ଖଟ ଉପରେ ବେଡ଼୍ ଫେଡ଼୍ ଯାଉଛି ସଜାଡ଼ିବି, ସଜାଡ଼ିନି।